ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ଓଡ଼ିଆ ବ୍ଲଗ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ମୋର ସବୁ ସାଙ୍ଗମାନେ ବହୁତ ବଢ଼ିଆ ଭଲରେ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଭଲରେ ଅଛି। ଫ୍ରେଣ୍ଡସ୍, ଆଜି ବହୁତ ଟାୟାର୍ଡ, କାହିଁକି 2 ଦିନ ହେଲା ହସ୍ପିଟାଲ ଯାଉଥିଲି, ବଟ୍ ଆଜି ତ ଛୁଟି। ତ 2 ଦିନ ହେଲା ମେଡିକାଲ ଯାଉଥିଲି ନା, ଲବ୍ୟର ବର୍ଥଡେ ପାଇଁ କିଛି ବି ପ୍ରିପାରେସନ୍ ହେଇନି, ତ ସବୁ କରାହେଲା ଏବେ ସକାଳୁ। ଏବେ ଯିବି ରୋଷେଇ ହେରା କରି। ତ ମୁଁ କହିଲି ଏବେ ବ୍ଲଗ ଷ୍ଟାର୍ଟ କରୁଛି। ଭାବିଥିଲି ସକାଳୁ ହିଁ କରିବି, ବଟ୍ ସକାଳୁ ଫ୍ରେଣ୍ଡସ୍ ଟାଇମ୍ ହେଲାନି। ସବୁ ସାମାନ ଅଣା ହେଇଥିଲା, ଫିର୍ ବି ଲାଷ୍ଟ ଟାଇମ୍ରେ କେତେ ଜିନିଷ ରହିଯାଇଥିଲା। ଗଲା ଥର ଦି ପୁଅ ଆଉ ହଜବେଣ୍ଡ ଯାଇଥିଲେ, ସେଗୁଡ଼ା ବ୍ଲଗ ଆଉ ବନେଇନି, ସବୁ ସାମାନ ଧରି ପଳେଇ ଆସିଥିଲା। ଆଉ କେତେ ଜିନିଷ ଲବ୍ୟର ବର୍ଥଡେ ପାଇଁ ଆଣିବାକୁ ଥିଲା, ତ ସେଇଟା ଆଜି ମୁଁ ସକାଳେ ଯାଇଥିଲି। ଆକ୍ଚୁଆଲି ଫ୍ରାଇଡେ ସାଟରଡେ ଯାଇଥାନ୍ତୁ, ବଟ୍ ମେଡିକାଲ ଗଲି, ଆସିଲା ବେଳକୁ 5ଟା 6ଟା ହେଇଯାଏ। ତ ତାପରେ ଆଉ ଟାଇଟ୍ କୁଆଡ଼େ ଗଲ। ତ ଏଇଠି ଡେଇଲି ଫ୍ରେଣ୍ଡସ୍ ଇଭିନିଂରେ ବି ବର୍ଷା ଆସୁଛି। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଯଦି ଆପଣମାନେ ତ ଫ୍ରେଣ୍ଡସ୍ ଚାଲନ୍ତୁ, ମୋ ବ୍ଲଗରେ ଯଦି ନୂଆ ହେଇଛନ୍ତି, ଏବେ ଯାଇ ସବସ୍କ୍ରାଇବ କରିନା, ତ ପ୍ଲିଜ ଗୋଟେ ସବସ୍କ୍ରାଇବ କରିଦେବେ। ଆଉ ଭଲ ଲାଗିଲେ, ଯଦି ଭିଡ଼ିଓଟା ଭଲ ଲାଗେ ଆପଣଙ୍କୁ, ତ ଲାଇକ୍ କରିଦେବେ ପ୍ଲିଜ ଫ୍ରେଣ୍ଡସ୍ ମାନେ। ଆପଣଙ୍କ ଫ୍ରେଣ୍ଡ ମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗୁଛି, ସେୟାର ବି କରିଦେବେ। ତେବେ ଆମର ଯୋଉ ଲାଇଭ୍ କ'ଣ କହୁଛି, ଆମର ଯୋଉ ଓଡ଼ିଆ ବ୍ଲଗ ଲାଇଭ୍ ୱିଥ୍ ଫ୍ୟାମିଲି ଅଛି, ବଡ଼ ହେଇଯିବ। ଜଣା ନାହିଁ କାହିଁକି ବ୍ଲଗ ଭଲ ଲାଗୁନି ବା କ'ଣ ପାଇଁ କ'ଣ ଜଣା ନାହିଁ, ମୋର ବ୍ଲଗ ଭିଡ଼ିଓ ତ ଚାଲୁନି। ଆପଣମାନେ ଦେଖୁଥିବେ ବହୁତ ଭ୍ୟୁଜ୍ କମ୍ ଆସୁଛି, ସେତିକି ସବସ୍କ୍ରାଇବର ସେତିକି ଭ୍ୟୁ ଆସୁନି। ତ ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ ଭିଡ଼ିଓଟା ଗୁଡ଼ା କେମିତି କ'ଣ ଲାଗୁଛି। ତ କେବେ କେବେ ଭାବୁଛି କି ଫ୍ରେଣ୍ଡସ୍ ଆଉ ବ୍ଲଗ କରିନି, ଏଣ୍ଡ କରିଦେବି, ବଟ୍ ଆଉ ଥରେ ଭାବୁଛି କି ନାଇଁ, ଆପଣ ସାଙ୍ଗେ ଯେତେ ଜଣ ବି ଦେଖୁଛନ୍ତି ସେମାନଙ୍କୁ ସାୟଦ ଭଲ ଲାଗୁଛି, ତ କରିବି। ଆକ୍ଚୁଆଲି ଫ୍ରେଣ୍ଡସ୍ ବହୁତ ବିଜି ସେଡ୍ୟୁଲ, କାହିଁକି ସ୍କୁଲ ବି, ଲବ୍ୟର ପଢା, ଲବ୍ୟର ଏବେ କ'ଣ ଯେ ଲବ୍ୟର ସବୁ କିଛି ଦେଖିବାକୁ ପଡୁଛି। ଏବେ ଫୋର୍ଥରେ ଅଛି, ତାର ଏବେ ଅନଲାଇନର ତ ହେଇଗଲା ଏକ୍ଜାମ ହେରିକା, ତାର ଏବେ ସ୍କାଉଟ ଗାଇଡ ବି ଷ୍ଟାର୍ଟ ହେଇଗଲା, ତାପରେ ଅଲମ୍ପିଆଡ ସବୁ ଷ୍ଟଡି, ତ ସେଇଟା ବି ମୋର ସ୍କୁଲ, ଏବେ ଇଏ ଆସୁଛି, ଘରର କାମ, ତାପରେ ଦେହ ଖରାପ, ତାପରେ ବ୍ଲଗିଂ, ତ ଏତିକି ସବୁ କାମ କରିବାକୁ ପଡେ। ତ ସେଟା ବି ସେଥିପାଇଁ ବ୍ଲଗିଂ ବି ମେଡିକାଲ ହେରିକା ଗଲେ ଆଉ ଏଡିଟିଂ କିଛି କରିବାକୁ ହଉନି, ତ ସେଥିପାଇଁ ବ୍ଲଗ ବି ଟିକେ ଟିକେ ଇଏ ଯାଉଛି। ତ ଆପଣମାନେ ନିଶ୍ଚୟ କହିବେ ବ୍ଲଗ କେମିତି କ'ଣ ଲାଗୁଛି ବା କ'ଣ ଦେଖିବାକୁ ଚାହୁଁଛନ୍ତି, ତ ନିଶ୍ଚୟ ମତେ କହିବେ। ତ ଚାଲନ୍ତୁ, ଆଜି ଲବ୍ୟର ବର୍ଥଡେ, ସେଥିପାଇଁ ବହୁତ ଖୁସି, ଏକ୍ସାଇଟେଡ୍ ବି। ବଟ୍ ଲବ୍ୟ ଯାଇଛି ଅଜା ଘରକୁ, ଏବେ ଆସି ଆଉ ଟିକେ ଗଲେ। ଆଉ ଫ୍ରେଣ୍ଡସ୍ କ'ଣ କହୁଥିଲି, ତ ବାବାଙ୍କୁ ବହୁତ ମିସ୍ କରୁଛନ୍ତି, କାହିଁକି ବାବା ଥାନ୍ତେ ନା ବହୁତ ସାରା ମତଲବ 8 ଦିନ ପୂର୍ବରୁ କହିଥାନ୍ତେ କି ଲବ୍ୟର ବର୍ଥଡେ ହଉଛି, ଏମିତି କରୁ ସେମିତି କରୁ, ଆମେ ଆସିବୁ ଲବ୍ୟ ସାଙ୍ଗରେ ବହୁତ ସାରା ମସ୍ତି। ତ ବାସ୍ ବାବାକୁ ମିସ୍ କରୁଛି, ଗୋଟେ କ'ଣ କରିବା, ଥାନ୍ତେ ନା, କାହିଁକି ଗଲା ଥର ବି ଲକଡାଉନ ଥିଲା, ତ ବିଲକୁଲ ଆସିନଥିଲେ। ତା ପୂର୍ବରୁ ତ ସବୁଥର ଆସିବାର। ଖାଲି ଫାର୍ଷ୍ଟ ବର୍ଥଡେ ଗାଁରେ କରାହେଇଥିଲା, ସେଇଟା ଯାଇନଥିଲେ ବାବା, ଆଉ ସବୁ ଜାଗାରେ ତ ଥିଲେ। ଚାଲନ୍ତୁ, ନାହାନ୍ତି ତ ତାଙ୍କୁ ମିସ୍ କରୁଛି। ଏବେ ଆସିବେ ଭାଇ ଭାଉଜ, ଅମଲା, ପ୍ରିୟଙ୍କା, ବାପୁ, ମଣ୍ଟୁ ହେରିକା ତ ପୁନଃ ଥାଇଏନି, ଆଉ ବୋଉ ଆସିବେ, ଲବ୍ୟ ଆସେ ତାଙ୍କ ସାଙ୍ଗରେ। ତ କିଛି ଫ୍ରେଣ୍ଡସ୍ ଡିମାର୍ଟରୁ ଆଣିଥିଲି, ସବୁ ଗୁଡ଼ାକ ଏବେ ଦେଖେଇନି, ବହୁତ ଲେଟ୍ ହେଇଯିବ। ତ କିଛି ଗିଫ୍ଟ ଆଣିଥିଲି, ଯୋଉ ରିଟର୍ନ ଗିଫ୍ଟ ଦେବାର। ଏଥର କହିଲା କି ତାର ଦି ତିନିଟା ସାଙ୍ଗ ଅଛନ୍ତି ଏଇ ସୋସାଇଟିରେ ହିଁ, ତ ସେମାନଙ୍କୁ ଡାକିବା ପାଇଁ, ତ ସେମାନଙ୍କ ପାଇଁ ଆଣିଛି। ତ ଇଣ୍ଡିଆର ଫ୍ରେଣ୍ଡସ୍ ଯୋଉ କମ୍ପାସ ଫମ୍ପାସ ନା ସବୁ ଅଛି, ବହୁତ ଭଲ ଲାଗିଲା। ତ ସବୁ ପିଲାମାନଙ୍କୁ ୟୁଜ୍ ହେଇଯିବ, ସିନ୍ଧିଆର ଆଣିଛି ଟିକେ। ଆଉ ଗୋଟେ ଛୋଟ ପେନସିଲ ବକ୍ସ ଆଣିଛି ଏଠି, ଆଉ ଏମିତି ଆଣିଛି ଗୋଟେ ଗର୍ଲସଟି ଆସେ, ତ ତା ସାମାନ ପାଇଁ। ତ ଚାଲନ୍ତୁ, ଏତିକି ହିଁ। ଏମିତି ଟାଇପ୍ର ତିନିଟା ଆଣିଛି ଏଠି। ତ ଏବେ ସେଗୁଡ଼ା ପ୍ୟାକ୍ କରି ବସିକିରି, ଆଉ ଲବ୍ୟ ପାଇଁ କ'ଣ ଆଣିଛି କ'ଣ ନାହିଁ ସେଟା ଆପଣମାନେ ଲାଷ୍ଟରେ ଦେଖିବେ। ଆଉ ଡେକୋରେସନ ସାମାନ ବି କିଛି ଅଛି ଆଉ କିଛି ଅଣା ହେଇଛି, ସେଟା ଆପଣମାନେ ମୁଁ ସବୁ ରୋଷେଇ ହେରିକା କରିବି। ତାପରେ ଏବେ ଅଲରେଡ଼ି ହେବାକୁ ଆସିଲାଣି 4:30, ତ ମୁଁ ରୋଷେଇ ଟିକେ ଏବେ ଷ୍ଟାର୍ଟ କରିଦେବି, ତେବେ ହିଁ ହବ, ନହେଲେ ସମସ୍ତେ ଆସିଲା ଗୋଟେ ହେଇନଥିବ। ଫ୍ରେଣ୍ଡସ୍, ବହୁତ ଗରମ ବି ଲାଗୁଛି, ଆପଣ ଦେଖୁଥିବେ ମୁଁ ବହୁତ ଝାଳ ହେଇଗଲାଣି, କାହିଁକି ଫ୍ୟାନ୍ ବନ୍ଦ କରିଛି ଆଉ ଏସି ବି ଚାଲୁ କରିନି। ତ ଚାଲନ୍ତୁ ଆଜି ରୋଷେଇ ବି କରି। ରୋଷେଇ ଫ୍ରେଣ୍ଡସ୍ କିଛି ନନଭେଜ ହବନି, କାହିଁକି ନବରାତ୍ରି ଚାଲିଛି। ତ ଭାଇ ହେରିକାକୁ ଫୋନ କରିଥିଲି, ହଜବେଣ୍ଡ ଆଉ ପୁଅ ହେରା ତ ଖାଉଛନ୍ତି, ବଟ୍ କହିଲେ କି ନାଇଁ ପ୍ରିୟଙ୍କା ବି ଖାଇବନି, ତ ସେଥିପାଇଁ ଆଉ ବାପୁ ବି ଖାଉନି, ତ ଆଉ ଆଣିଲିନି ନନଭେଜ, ସାଦା କରି ପନିର କରି ଗୋଟେ ଚନା। କ'ଣ ହେଲା ଫ୍ରେଣ୍ଡସ୍, ମତେ ଲାଗିଥିଲା କି ଛୋଲେ ଅଛି ଅଛି, ଆଉ କାଲି ଦେଖିଲା ବେଳକୁ କାଲି ଛୋଲେ ହିଁ ନାହିଁ। ତ ଚଣା ଯୋଉ ବ୍ଲାକ୍ ଚନା ଅଛି, ସେମିତି ଛୋଲେ ଟାଇପ୍ର ହିଁ ବନେଇବି, ସେଟା ବନେଇବି, ପୁରୀ ବନେଇବି, ଜିରା ରାଇସ୍ ବନେଇବି, ଆଉ କଷ୍ଟର୍ଡ ବନେଇବି, କାହିଁକି ଲବ୍ୟକୁ ପସନ୍ଦ କଷ୍ଟର୍ଡ। ନହେଲେ ଭାବିଥିଲି କ୍ଷୀରି ବନେଇବି, ବଟ୍ ଏଥର କଷ୍ଟର୍ଡ ବନେଇଦେବି। ଆଉ ପାପଡ଼, ସାଲାଦ, ଆଉ ପିଲାଙ୍କ ପାଇଁ କ'ଣ କ'ଣ ସବୁ ଚିପ୍ସ, କୋଲ୍ଡ ଡ୍ରିଙ୍କସ୍ ସବୁ ରହିବ। ତ ଚାଲନ୍ତୁ ଫାର୍ଷ୍ଟ ରୋଷେଇ ହେରିକା କରିଦେଉଛି, ସେଗୁଡ଼ା ଆପଣଙ୍କୁ ଦେଖୁଛି କେମିତି କ'ଣ କରିବି, ତାପରେ ଆପଣଙ୍କ ସାଙ୍ଗେ ମିଶୁଛି। ଝିଅ ଏଟାରେ ଏଇଟା ପଢେ ଜଣା ପଡୁନି କ'ଣ କରିବ।
ଇନିସିଏସନ is balloon.
ତ ଫ୍ରେଣ୍ଡସ୍ ହେଇଗଲା 9, ବଟ୍ ଏଇଟା ଗୋଟେ ସେ ପୋକ ଭଳିଆ। ସେଠି ଚାଲିଛି ଗିଫ୍ଟ ପ୍ୟାକିଂ। ବଡ଼ ପୁଅ ଫୁଲେଇଲା 9।
ହାଏ, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି?
କହିବେ ହଜବେଣ୍ଡକୁ କମେଣ୍ଟ କରିକିରି, ହଜବେଣ୍ଡ ପଢୁଛନ୍ତି କମେଣ୍ଟ, ପଢିକିରି ମୁଁ ଶୁଣଉଛି ନାଇଁ କି?
अगर कोई भेजता है लास्ट नंबर सब लोग साथ में भेज देंगे।
ହେଇଗଲା।
नहीं है।
ମତେ ହେଲେ ଗିଫ୍ଟ ଦରକାର ଅଛି, ହେଲା।
ହଉ, ଠିକ ଅଛି, ମିଳିବ ଗିଫ୍ଟ।
हाँ, कुछ
ଆଣିଛ? ଆଣିନ ତ?
ମୁଁ ଧରି
ଆଣିଛ?
ଯୋଉ ଗିଫ୍ଟ ଦେବାକୁ ଅଛି?
ହଁ।
ହଁ।
କୋଉଠି? କାଇଁ ମୋ ପାଖକୁ ନା ଆଣିନ ତ।
ଆଣିଛି।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ମଜେଦାର ରେସିପି ଗୁଡ଼ାକ ଷ୍ଟାର୍ଟ କରିବା। ଆକ୍ଚୁଆଲି ଫ୍ରେଣ୍ଡସ୍, ଥିଲା ଆଜି ଆଇଡ଼ିଆ କି ନନଭେଜ୍ ବନେଇବା, ବଟ୍ ଏବେ ନବରାତ୍ରି ଚାଲିଛି ତ ମୋଷ୍ଟଲି କିଏ ଖାଇବେନି। ଆଉ ପ୍ରିୟଙ୍କା ବି, ଭାଇକୁ ତ ସେମିତି ବି ପସନ୍ଦ ନାହିଁ, ସାନ ଭାଇକି, ଆଉ ପ୍ରିୟଙ୍କା ବି ଖାଉନି, ତ ସେଥିପାଇଁ ସବୁ ଭେଜ୍ ରଖିଥିଲି। ଆଉ ଭେଜ୍ରେ ଜାଣିଛନ୍ତି ପିଲାମାନଙ୍କୁ ପନିର ମୋର ବହୁତ ପସନ୍ଦ, ପନିର, ଚନା ୟା ଛୋଲେ ଏମିତି। ତ ସବୁଠୁ ପହିଲେ ମୁଁ କରୁଛି କଷ୍ଟର୍ଡ଼, ଯେଉଁ କଷ୍ଟର୍ଡ଼ ଫେଭରେଟ୍ ସବୁ ଟାଇମ୍ରେ। ତ କଷ୍ଟର୍ଡ଼ ପାଇଁ ଫ୍ରେଣ୍ଡସ୍, ମୁଁ କ୍ଷୀରକୁ ଅଲରେଡ଼ି ବଏଲ୍ କରି ରଖିଥିଲି। ଟିକେ ବେଶୀ ସମୟ ବଏଲ୍ କରିବେ ନା ତ ଏକଦମ କ୍ରିମିନେସ୍ ଆସିବ, ତ ସେଥିପାଇଁ ମୁଁ କ୍ଷୀରଟାକୁ ଅଲରେଡ଼ି ବଏଲ୍ କରି ରଖିଥିଲି। ତ ଏବେ ଆଉ ଥରେ ଟିକେ ବଏଲ୍ କରୁଛି। ଆଉ ଏଠି ମୁଁ କଷ୍ଟର୍ଡ଼ ପାଉଡ଼ର ନେଇଗଲି, ଆପଣ ଭନିଲା ଏସେନ୍ସ ନେଇପାରିବେ। ଏଥର ମୋ ପାଖରେ ଷ୍ଟ୍ରବେରୀର ମିଳିଥିଲା। ଆଉ ଫ୍ରେଣ୍ଡସ୍, ଡିମାର୍ଟରୁ ବହୁତ ସାରା ସାମାନ ଆଣିଥିଲି, ବଟ୍ ଏବେ ବିଜି ସେଡ୍ୟୁଲ୍ ଯୋଗୁଁ, ସ୍କୁଲର ବହୁତ ସାରା କାମ ଯୋଗୁଁ, ଲବ୍ୟର ବିନା ବହୁତ ସାରା ଏବେ କମ୍ପିଟିସନ୍ ଏକ୍ଜାମ୍ ଗୁଡ଼ାକ ଅଛି, ସ୍କାଉଟ୍ ଗାଇଡ଼ର ଏକ୍ଜାମ୍ ଅଛି, ତ ମୁଁ ସେଥିପାଇଁ କିଛି ଭଲ ଭାବେ ଆପଣଙ୍କୁ ସବୁ କିଛି ବ୍ଲଗ୍ ଦେଖେଇ ପାରୁନି। ତ ଯେଉଁଟା ଯେଉଁଟା ଇମ୍ପୋର୍ଟାଣ୍ଟ ସେ ବ୍ଲଗ୍ ଗୁଡ଼ା ଦେଖାଉଛି। ତ ଏଇଠି ମୁଁ କଷ୍ଟର୍ଡ଼ ପାଇଁ କ୍ଷୀର ଅଲରେଡ଼ି ବଏଲ୍ ହେଇଯାଇଥିଲା। ତାପରେ ମୁଁ ଚିନି ପକେଇଥିଲି। ଆପଣ ଚିନି ଜାଗାରେ ଇଏ ବି ପକେଇ ପାରିବେ, ମିଠାଇ ମେଟ୍ ବା ମିଲ୍କ ମେଡ଼୍। ତ ସେଇଟା ମୁଁ ଚିନି ପକେଇଛି, କାହିଁକି କ୍ଷୀରଟା ମୁଁ ଭଲ ଭାବେ ବଏଲ୍ କରିଥିଲି। ଆଉ ଏଇଟା 5ରୁ 6 ଚମଚ ନେଇଯାଇଥିଲି। ଆପଣ କ୍ଷୀରରେ ହିଁ, ଥଣ୍ଡା କ୍ଷୀରରେ ଗୋଳିକିରି ତାପରେ ଏମିତି ପକେଇକିରି ବିଲକୁଲ ଆମେ ଘାଣ୍ଟିବା, ବିଲକୁଲ ଛାଡ଼ିବାନି। ଯଦି ଛାଡ଼ିବା ଗୁଳା ଗୁଳା ହେଇଯିବ। ତ କଣ୍ଟିନ୍ୟୁସଲି ତାକୁ 1ରୁ 2 ମିନିଟ୍ ଯାଏଁ ଘାଣ୍ଟିବା। ତ ଫ୍ରେଣ୍ଡ, ସେଇଟାକୁ ଘାଣ୍ଟିକି ହେଇସାରିଲା ପରେ ମୁଁ ସେକେଣ୍ଡ ମତଲବ ସେପଟେ ନେଇଯାଇଥିଲି, କାହିଁକି ଗୋଡ଼ ସାଥିରେ ସାଙ୍ଗେ ସାଙ୍ଗେ କରିବାର ଥିଲା। ତ ମୁଁ ଏଇଟା ଆଜି 4ଟା ଅଧେରୁ ହିଁ ରୋଷେଇ ହେରିକା ଷ୍ଟାର୍ଟ କରିଥିଲି, କାହିଁକି ସ୍କୁଲରେ ଆସିଲି, ଡିମାର୍ଟ ଗଲି, ସବୁ ସାମାନ ଆଣିଲି, ସେଗୁଡ଼ା ରଖିକିରି ତାପରେ ଆମେ ଖାଇକିରି ଏବେ ମୁଁ ରୋଷେଇ ଷ୍ଟାର୍ଟ କରିଦେଇଛି। ମୁଁ ଭାବିଥିଲି ବୋଉ ହେରିକା ଆସିଲା ବେଳକୁ ସବୁ କାମ କରିଦେଇଥିବି, ତାକି ଆମେ କଥା ହେବୁ, ସେଥିପାଇଁ। ତ ମୁଁ ସେପଟେ ମୋର 2ରୁ 3 ମିନିଟ୍ ଏପଟେ ଭଲ ଭାବେ ଫୁଟିଲା ପରେ କଷ୍ଟର୍ଡ଼ଟାକୁ ସେପଟେ ରଖିଦେଇଛି, ବିଲକୁଲ ସ୍ଲୋ କରି ରଖିଛି ଆଉ ମଝିରେ ମଝିରେ ତାକୁ ଘାଣ୍ଟୁଛି। ନହେଲେ ଫ୍ରେଣ୍ଡ, ଯଦି ନ ଘାଣ୍ଟିବେ ନା, ସେଇଟା ବିଲକୁଲ କ'ଣ ଯେ ଗାଢ଼ା ହେଇଯିବ, ଗୁଳା ଗୁଳା ଟାଇପ୍ର ହେଇଯିବ। ତ ଦେଖନ୍ତୁ ମୋର କେତେ ବଢ଼ିଆ ହେଇଛି, ଆଉ କଲର୍ଟା ଏକଦମ ସ୍ଲାଇଟ୍ ପିଙ୍କ, ବେବି ପିଙ୍କ ଆସେ ନା, କେତେ ବଢ଼ିଆ ଦେଖାଯାଉଛି। ଆଉ ଷ୍ଟ୍ରବେରୀ ଫ୍ଲେଭରଟା ତ ଲବ୍ୟକୁ ବହୁତ ମତଲବ ଆଇସ୍କ୍ରିମ୍ ଯେମିତି ଲାଗୁଛି। ତ ତା ଉପରେ ଡ୍ରାଏ ଫ୍ରୁଟ୍ସ ୟା ଫ୍ରୁଟ୍ସ ବି ବହୁତ ସାରା ଅଛି, ସେଗୁଡ଼ା ପକେଇକିରି ପିଲାମାନଙ୍କୁ ସର୍ଭ କରିଦେବି। ଏଇଟା ଜଲ୍ଦି ଆଗେ ବନେଇ ଦେଉଛି, ତାକି ଥଣ୍ଡା ହେବ, ଫ୍ରିଜରେ ରଖିବି। ତାପରେ ହଜବେଣ୍ଡ ଗୁଲାବ, ସରି, ରସଗୋଲା ବି ଆଣିଛନ୍ତି ଫ୍ରେଣ୍ଡ ଡିମାର୍ଟରୁ। ତ ସେଇଟା ଗୋଟେ ଗୋଟେ ଉପରେ ପିଲାମାନଙ୍କୁ ଦେଖିକି ତ ଖୁସି ହେଇଯିବେ। ଆଉ ଏପଟେ ଦେଖିଲେ ମୁଁ ରାଇସ୍ ବନେଇ ଦେଇଛି, ବାସମତୀ ରାଇସ୍ ଥିଲା। ତ ମୁଁ ଭାବିଥିଲି ଆକ୍ଚୁଆଲି ଫ୍ରେଣ୍ଡସ୍ ବିରିୟାନୀ ହେରିକା ବନେଇବି, ବଟ୍ ସବୁ ଆଜି ଏକଦମ ଇଆଡ଼େ ସିଆଡ଼େ ହେଇଗଲା, ତ ପ୍ଲାନିଂ ବିଲକୁଲ ଡିଫରେଣ୍ଟ କରିଦେଲି। ତ ଫିର୍ ରାଇସ୍ ବନଉଛି, ଭାବିଛି ଜିରା ରାଇସ୍ ବନେଇବି ଆଉ ଡାଲ ତଡ଼କା ବନେଇବି ଆଉ ଫ୍ରେଣ୍ଡସ୍ ଚନା ବନେଇବି ଆଉ ଗୋଟେ ପନିର ରେସିପି ବନେଇବି। ତ ଏଇଠି ମୁଁ ନେଇଯାଇଛି କଢ଼ାଇ, ଭାତ ତ ଫ୍ରେଣ୍ଡସ୍ ଗାଳିଦେଲି। ଆଉ ସେଇଟା ବାସମତୀ ରାଇସ୍ଟା ନା ଫ୍ରେଣ୍ଡସ୍, ସେଇଟା ଡିମାର୍ଟର ବାସମତୀ ରାଇସ୍ଟା ବହୁତ ବଢ଼ିଆ ହେଉଛି। ଏଥିରେ ମୁଁ ଯେଉଁ ଲାଷ୍ଟ ଟାଇମ୍ ଆପଣମାନଙ୍କୁ ଚିକେନ୍ ବିରିୟାନୀ ବି ଦେଖେଇଥିଲି, ଏଇଟାରେ ହିଁ ବନେଇଥିଲି, ବହୁତ ୟମି ବନିଥିଲା ଏ ବାସମତୀ ରାଇସ୍ଟା। ଆଉ ଫ୍ରେଣ୍ଡସ୍, ଏବେ ଡିମାର୍ଟରେ ନା ବହୁତ ସାରା ଅଫର୍ ଚାଲିଛି ଆଉ ବହୁତ ଜିନିଷ ମିଳୁଛି। ମୁଁ ଆଣି ଯଦି ହେବ ଆପଣମାନଙ୍କୁ ସେ ବ୍ଲଗ୍ ଗୁଡ଼ା ଯଦି ଟାଇମ୍ ହେବ କରିକି ଦେଖେଇବି ନିଶ୍ଚୟ। ତ ଏଠି ଫ୍ରେଣ୍ଡସ୍ ମୁଁ ନେଇଗଲି ତେଲ ନେଇଯାଇଛି, ତାପରେ ନେଇଗଲି ତେଜପତା ଗୋଟେ ଆଉ ଶୁଖିଲା ମରିଚ ଗୋଟେ। ଆଉ ଫ୍ରେଣ୍ଡସ୍, ମୁଁ ଛୋଲେ ବନେଇବାର ଥିଲା, ବଟ୍ ଛୋଲେ ବି ମୁଁ କହିଲି ଲାଷ୍ଟ ଟାଇମ୍ ଦେଖିଲା ବେଳକୁ ରାତିରେ ନଥିଲା, ତ ମୁଁ ରାତିରେ ହିଁ ଭିଜେଇଥିଲି ତାକି ସକାଳୁ ସବୁ ବଏଲ୍ କରି ରଖିଥିବି, ଦୋପହରେ ସେ କାମ କରିଦେବି। ସେଥିପାଇଁ ମୁଁ ଛୋଲେ ନଥିଲା, ତ ଚଣାକୁ ହିଁ ଭିଜେଇ ଦେଇଥିଲି। ତ ଚଣାକୁ ରାତିରେ ଭିଜେଇକିରି ସକାଳେ ବଏଲ୍ କରି ସ୍କୁଲ ପଳେଇଥିଲି। ତ ଫ୍ରେଣ୍ଡ ଦେଖିଲେ ତେଲ ତଡ଼କା ଦେଲି, ଜିରା ବହୁତ ସାରା ପକେଇବେ, ତେଜପତା, ଶୁଖିଲା ମରିଚ ସବୁ ଟିକେ ଫ୍ରାଏ ହେଇଗଲା ପରେ ଟିକେ କଲର୍ ଆସିବା ପାଇଁ ମୁଁ ଲାଲ ମିର୍ଚ ପାଉଡ଼ର ଦେଇଦେଲି। ତାପରେ ପିଆଜ 2ଟାକୁ ମୁଁ ଫ୍ରାଏ ସରି ଗ୍ରାଇଣ୍ଡ କରି ରଖିଥିଲି, ଦେଇଦେଲି। ଆଉ ଫ୍ରେଣ୍ଡସ୍, ଏଥର ଚନା ତରକାରୀ ନା ଏତେ ବଢ଼ିଆ ବନିଥିଲା, ରିଏଲି ଆପଣ ଥରେ ଏମିତି ସିଓର ଟ୍ରାଏ କରିବେ, ବହୁତ ୟମି ଥିଲା। ତ ମୁଁ ପିଆଜକୁ ଫିର୍ ଏକଦମ ଭଲ ଭାବେ ଫ୍ରାଏ କରିଦେବି, ଟିକେ ଟାଇମ୍ ଲାଗିବ, ବଟ୍ ସ୍ଲୋ କରିକିରି ଟିକେ ଟାଇମ୍ ଦେଇକିରି ଭାଜିବେ ନା, ତ ତରକାରୀର ଟେଷ୍ଟଟା ବହୁତ ଆଇଥିଲା, ପୁରୀ ସାଙ୍ଗରେ ବହୁତ ମଜା ଆସିଲା, ପିଲାମାନଙ୍କୁ ବହୁତ ଖୁସି ହେଇଗଲେ। ତ ବାସ୍ ମୁଁ ଏଟାକୁ ଭଲ ଭାବେ ଭାଜୁଛି। ଆଉ ଫ୍ରେଣ୍ଡସ୍, ଏଠି ଅଦା ରସୁଣ ପେଷ୍ଟ ଟିକେ ଦେବାର ଥିଲା, ବଟ୍ ମୁଁ ଭୁଲିଗଲି, ଅଦା ରସୁଣ ପେଷ୍ଟଟା ଦେଇନି, ବଟ୍ ଆପଣ ଦେବେ। ତାପରେ ଆଉ ଟିକେ ଲାଲ ମିର୍ଚ ପାଉଡ଼ର, ହଳଦୀ ଗୁଣ୍ଡ ଆଉ ଧନିଆ ପାଉଡ଼ର ଦେଇକିରି ଆମେ ଭଲ ଭାବେ ମସଲାଟାକୁ କଷିଦେବା। ଆଉ ଦେଖନ୍ତୁ, ମୁଁ ଚଣାକୁ ଭଲ ଭାବେ ବଏଲ୍, ଚଣାରେ ଗୋଟେ ଆଳୁ ପକାଇଥିଲି ତାକି ଆମର ଟିକେ ଗାଢ଼ା ଆସିବ। ଆଉ ଦେଖିଲେ ମୁଁ ପୁରା ଚଣାକୁ ରାତିରେ ହିଁ ଭିଜେଇଥିଲି, ସକାଳୁ ବଏଲ୍ କରି ସ୍କୁଲ ଯିବା ପୂର୍ବରୁ ରଖିଥିଲି। ତାପରେ ଏବେ ମୁଁ ପକାଇଦେଲି ଟମାଟୋ, ମୁଁ ନେଇଯାଇଛି 3ଟାରୁ 4ଟା। ତାପରେ ଦେଖନ୍ତୁ ପିଆଜ ମୋର ସବୁ ଭଲ ଭାବେ ଭାଜି ହେଲା ପରେ ଟିକେ ଟାଇମ୍ ଲାଗିଥିଲା ଫ୍ରେଣ୍ଡସ୍, ଟିକେ ଟାଇମ୍ ଦେଇକିରି ଭାଜିବେ ତେବେ ଟେଷ୍ଟ ଭଲ ଆସିବ, ଯେତେ ସ୍ଲୋରେ କରିକିରି ଭାଜିବେ। ତାପରେ ମୁଁ ଟମାଟୋ ପ୍ୟୁରେ ପକାଇଦେଲି, 3ଟାରୁ 4ଟା ଟମାଟୋ ମୁଁ ଗ୍ରାଇଣ୍ଡ କରିଥିଲି। ତାପରେ ମୁଁ ନେଇଗଲି ଟିକେ କସୁରୀ ମେଥି, ତ ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ତ କସୁରୀ ମେଥିକୁ ବି ଆମେ ଭଲ ଭାବେ ଫ୍ରାଏ କରିଦେବା। ଯେମିତି ଦେଖିବା କଢ଼ାଇରେ ବିଲକୁଲ ଦେଖନ୍ତୁ ଆପଣ ତେଲ ଛାଡ଼ିବାକୁ ଲାଗିବ, ଏମିତି ମସଲା ଆମର ଯେତେବେଳେ ଛାଡ଼ିବାକୁ ଲାଗିବ ସେ ସମୟରେ ହିଁ ଆମେ ଆମର ଯେଉଁ ଚଣା ରଖିଛନ୍ତି ସେଇଟା ପକାଇବା। ତ ଏଠି ମୁଁ ଟିକେ ଦେଇଦେଉଛି ଗରମ ମସଲା, ଏଇଟା ଟିକେ ଫ୍ରାଏ ହେଇସାରିଲା ପରେ ତ ଆପଣ ଚାହିଁଲେ ଫ୍ରେଣ୍ଡସ୍, ଛୋଲେ ମସଲା ଥିବ ବା ଚନା ମସଲା ଥିବ, ସେଇଟା ବି ଦେଇପାରିବେ। ଛୋଲେ ମସଲା ୟା ଚଣା ମସଲା ୟା ଚିକେନ୍ ମସଲା ଥିବ, ସେଇଟା ବି ଦେଇପାରିବେ। ତ ବହୁତ ବଢ଼ିଆ ଫ୍ଲେଭର୍ ଆସୁଛି। ମୁଁ ତ ସିମ୍ପଲ୍ ଗରମ ମସଲା ଦେଇଥିଲି। ଆଉ ଦେଖନ୍ତୁ, ଏକଦମ ଖାଲି ଧ୍ୟାନ ରଖିବ କି ମସଲାଟା ଭଲ ଭାବେ ଭାଜି ହେଇଥିବା ଲୋଡ଼ା। ତ ମୋର ଭାଜି ହେଇଗଲା। ମୁଁ ଚଣାକୁ ଯେଉଁ ବଏଲ୍ କରି ରଖିଥିଲି, ଚଣା ଆଉ ଗୋଟେ ହିଁ ଆଳୁ ପକାଇଥିଲି ବାସ୍। ଆଉ ପାଣି ବି ଦେବିନି ଏଥିରେ, କାହିଁକି ଟିକେ ଜୁକୁଜୁକିଆ ଟାଇପ୍ର ମୋତେ କରିବାର ଅଛି, ବେଶୀ ପତଳା କରିବାର ନାହିଁ। ପୁରୀ ସାଙ୍ଗରେ ଯେମିତି ପିଲାମାନେ ଖାଇବାକୁ ଭଲ ଲାଗିବ ସେମିତି। ବାସ୍, ଏଇଟାକୁ ଏବେ ଭଲ ଭାବେ ମୁଁ ମସଲାଟାକୁ ଏଇଟାରେ ମିକ୍ସ କରିଦେବି, କାହିଁକି ଫ୍ରେଣ୍ଡସ୍, ସେଇଟାରେ ମୁଁ ପନିର ତରକାରୀ ବସେଇବି। ତ ମୁଁ ଏଇଟାକୁ ଚେଞ୍ଜ କରିଦେଲି। ଆଉ ଏଇଟାକୁ ଆଉଥରେ ଆମେ ଫ୍ରେଣ୍ଡସ୍ ଏବେ 10 ମିନିଟ୍ ଯାଏଁ ବିଲକୁଲ ଗ୍ୟାସ୍ ସ୍ଲୋ କରିକି ଏମିତି ହିଁ ଛାଡ଼ିଦେବା, ତାକି ଏକଦମ ଯେଉଁ ମସଲାର ଫ୍ଲେଭରଟା ଅଛି ଚଣା ଭିତରକୁ ଭଲ ଭାବେ ଯିବ ଆଉ ଟେଷ୍ଟ ବହୁତ ୟମି ଆଇବ। ଥରେ ଏମିତି ଚଣା ଟ୍ରାଏ କରିବେ, ସିଓର ବହୁତ ଭଲ ଲାଗିବ ସମସ୍ତଙ୍କୁ। ତାପରେ ଏପଟେ ଫ୍ରେଣ୍ଡସ୍ ମୁଁ ନେଇଯିବି ପନିର ରେସିପି ବନେଇବି ଏବେ। ତ ଫ୍ରେଣ୍ଡସ୍, ଏଇଟା ବନେଇବି ପନିର ମଖନ ବାଲା ରେସିପିଟା ବହୁତ ବଢ଼ିଆ ଲାଗୁଥିଲା। ଏଇଟା ବି ଆପଣଙ୍କୁ ଲାଗିବ କି ଆପଣ ଯେମିତି ରେଷ୍ଟୁରାଣ୍ଟ ଖାଉଛନ୍ତି ସେମିତି ଲାଗିବ। ବହୁତ ଇଜି ରେସିପିଟା, କାହିଁକି ମୋ ପାଖରେ ଅଲରେଡ଼ି ମସଲା ଅଛି, ତ ଟାଇମ୍ ବି ବେଶୀ ଲାଗିଲାନି। କାହିଁକି ଫ୍ରେଣ୍ଡ, ଯଦି ଆମେ ମସଲା ମୁଁ ବାଟୁଛି ନା, ଏତେ ଇଏରେ ମୋତେ ବହୁତ ବିରକ୍ତ ଲାଗୁଥିଲା, ସେଥିପାଇଁ ମୁଁ ମସଲା ଆଣିଛି ହେରି, ତ ଯେଉଁଟାକି ଆମର ବହୁତ ଜଲ୍ଦି ବନିଯିବ, ଟେଷ୍ଟ ବହୁତ ରେଷ୍ଟୁରାଣ୍ଟ ଭଳିଆ ଆସିବ। ତ ବାସ୍ ମୁଁ ନେଇଗଲି ତେଲ, ଆପଣ ଚାହିଁଲେ ଘିଅ ବି ନେଇପାରିବେ, କଞ୍ଚା ଲଙ୍କା 2ଟା, ଆଉ ଏଥିରେ ବି ଜିରା ଟିକେ ବେଶୀ ଦେବେ, ଆଉ ତେଜପତା। ବାସ୍ ଏଗୁଡ଼ା ସବୁଗୁଡ଼ା ଭଲ ଭାବେ ଫ୍ରାଏ ହେଇଗଲା ପରେ ଟମାଟୋ ମୁଁ 4ଟାରୁ 5ଟା ନେଇଛି, କାହିଁକି ମୋତେ ଟିକେ ଗ୍ରେଭି ବେଶୀ ବନେଇବାର ଅଛି। କମରେ କମ୍ ଆମେ 10-12 ଜଣ ଖାଉବୁ, ସୋ ସେଇ ହିସାବରେ ମୁଁ ପନିର ମୋର କେତେ 2ଟା ଫ୍ରେଣ୍ଡସ୍, ଗୋଟେ 500 ଗ୍ରାମ ଆଉ 2ଟା 200 200 ଗ୍ରାମ ଥିଲା, ମୋର 900 ଗ୍ରାମ ପନିର ଥିଲା। ତ ସେଥିପାଇଁ ମୁଁ ନେଇଯାଇଛି ଟମାଟୋ 4ଟାରୁ 5ଟା ବଡ଼ ସାଇଜ୍ର। ତ ଏଟାକୁ ବି ଆମେ ଭଲ ଭାବେ ଫ୍ରାଏ କରିବା ଟମାଟୋକୁ, ଯେମିତି ବିଲକୁଲ ତେଲ ଛାଡ଼ିଯିବ। ତ ଦେଖିଲେ ମସଲାଟା ଏମିତି ସୁହାନାର, କେତେ ଜଣ ଫ୍ରେଣ୍ଡ କହୁଥିଲେ କି ଓଡ଼ିଶାରେ ମିଳୁନି, ବଟ୍ ମୋତେ ଲାଗୁଛି ମିଳୁଥିବ ଡିମାର୍ଟ ହେରିକାରେ। ତ ଓଡ଼ିଶାରେ ବି କେଉଁଠି ବି ଡିମାର୍ଟ ହେରିକାରେ ଏଗୁଡ଼ା ଏ ମସଲା ମିଳୁଛି ସୁହାନାର। ବା ସେଇଟା ନେଲି, ସେଇଟା 2 ପକେଟ୍ ମୁଁ ନେଇଛି। 2 ପକେଟ୍ ନେଇକିରି କ୍ଷୀର, ଥଣ୍ଡା କ୍ଷୀରରେ, ମତଲବ କ୍ଷୀରଟା ଗରମ ହେଇସାରିଲା ପରେ ଥଣ୍ଡା ଯେଉଁ କ୍ଷୀର ଅଛି ସେ କ୍ଷୀରରେ ମୁଁ ମିକ୍ସ କରି ରଖିଦେଇଛି, ଯେମିତିକି ବିଲକୁଲ ଗୁଳା ନ ହେବ ସେମିତି ମିକ୍ସ କରି ରଖିବେ। ଆଉ ଦେଖନ୍ତୁ, ମୋର ଏପଟେ ଟମାଟୋଟା ଭାଜି ହେଇଗଲାଣି, ବିଲକୁଲ ଯେମିତି ଟମାଟୋଟା ତେଲ ଛାଡ଼ିଯିବ। ଯଦି ଟମାଟୋଟା ଫ୍ରେଣ୍ଡସ୍ ଭଲ ଭାବେ ଭାଜି ହେଇନଥିବ, ଆମେ ମସଲାଟା ପକାଇବା ତ ଫାଟିପାରେ। ତ ସେଥିପାଇଁ ଟମାଟୋକୁ ବିଲକୁଲ ତେଲ ଛାଡ଼ିଲା ଯାଏଁ ଭାଜିବେ ଭଲ ଭାବେ। ତାପରେ ଆମେ ଯେଉଁ ମସଲାଟା ମୁଁ କରିଛି ପକେଇବି। ତ ଫ୍ରେଣ୍ଡସ୍, ବହୁତ ମତଲବ ରୋଷେଇ କରିକିରି ଟାୟାର୍ଡ଼ ହେଇଥିଲି, ତ ଟିକେ ଚା ବି ବନଉଛି। ହଜବେଣ୍ଡ ମୁଁ ଟିକେ ଚା ପିଇବୁ। ଭାଇର କଲ୍ ଆସିଥିଲା, ଆହୁରି ଅଧଘଣ୍ଟାଟେ ଘଣ୍ଟାଟେ ପରେ ଆସିବେ। ତ ଏଠି ଆଜି ବହୁତ ମତଲବ ସବୁ ଭାଇ ଭାଉଜ ସମସ୍ତେ ଆସିବେ। ତ ଭିଡ଼ିଓଟା ପୁରା ଦେଖିବେ, କେଉଁ କେଉଁ ଭାଇ କେଉଁ କେଉଁ ଭାଉଜ ଆସୁଛନ୍ତି। ତ ଯଦି ଭଲ ଲାଗିବ ଫ୍ରେଣ୍ଡସ୍, ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିଦେବେ। ତ ଫ୍ରେଣ୍ଡ ଦେଖିଲେ, ମୁଁ ଏବେ ଯେଉଁ ମସଲାଟା ରଖିଥିଲି ସେଇଟା ପକେଇଦେଲି। ତ ଟିକେ ପତଳା କରି ରଖିଥିଲି, ପତଳା ବେଶୀ ଗାଢ଼ା କରିବେନି, କାହିଁକି ପରେ ବହୁତ ଗାଢ଼ା ହେଇଯାଉଛି। ତ କ୍ଷୀରରେ ହିଁ ପକେଇଥିଲି, ଆଉ କିଛି ପକେଇ ନଥିଲି। ତ ମସଲାଟାକୁ 2 ମିନିଟ୍ ଆମେ ଇଏ କରିବା, ଫ୍ରାଏ କରିବା। ତ ଫ୍ରେଣ୍ଡସ୍, ମସଲା ପ୍ୟାକେଟ୍ରେ ବି ସବୁ କିଛି ଲେଖା ହେଇଥାଉଛି, ବଟ୍ ମୁଁ ଟିକେ ଡିଫରେଣ୍ଟ, ଆଉ ଟିକେ ଡିଫରେଣ୍ଟ ବନଉଛି। ତ ଯେମିତି ତଡ଼କା ହେରିକା ସେଥିରେ କିଛି ଲେଖା ହେଇଥାଉଛି, ମୁଁ ତଡ଼କା ହେରିକା ଦେଉଛି। ଆଉ ପନିରକୁ ଏମିତି କ୍ୟୁବ୍ କାଟିଥିଲି, ସେଗୁଡ଼ା ପକେଇଥିଲି। ଆପଣ ଚାହିଁଲେ ଫ୍ରାଏ କରି ପକେଇଦେବେ, ବଟ୍ ମୁଁ ଫ୍ରାଏ କରୁନି, ଏମିତିରେ ହିଁ ମୋତେ ଭଲ ଲାଗୁଛି। ତ ବାସ୍ ପକେଇକିରି ଏଟାକୁ 2ରୁ 3 ମିନିଟ୍ ଏମିତି ହିଁ ଫ୍ରାଏ, ମତଲବ ବିଲକୁଲ ସ୍ଲୋରେ ରଖିବାକୁ ଦେବା, ତାକି ଯେଉଁ ମସଲାଟା ଆମେ ପକେଇଥିଲେ ସେଇଟା ଆମର ପନିର ଭିତରକୁ ଯାଇକିରି ପୁରା ଫ୍ଲେଭରଟା ପନିରରେ ଆସିବ, ତେବେ ହିଁ ଆମର ପନିରଟା ଟେଷ୍ଟ ଆସିବ। ତ ଫ୍ରେଣ୍ଡସ୍, ପନିର ପକାଇ ସାରିଲା ପରେ 2ରୁ 3 ମିନିଟ୍ ଆମେ ଛାଡ଼ିଦେବା, ଯେମିତି ମସଲାଟା ସେ ଭିତରକୁ ଯିବ। ଆପଣ ଚାହିଁଲେ ଢଙ୍କଣ ଲଗେଇ ରଖିପାରିବେ। ବାସ୍ ହେଇଗଲା ପରେ ଆପଣଙ୍କୁ ଏବେ ପାଣି କେତିକି ଝୋଳ ଦରକାର ସେଇ ହିସାବରେ ଦେବେ। ତ ମୁଁ ଫ୍ରେଣ୍ଡସ୍ ବେଶୀ ଝୋଳ କରି ଜୁକୁଜୁକା ଟାଇପ୍ର ହିଁ କରିବି, କାହିଁକି ଅଲରେଡ଼ି ଚଣା ଅଛି ଆଉ ମୁଁ ଡାଲି ବି କରିଛି, ଡାଲି ବି କରିବି। ତ ସେଥିପାଇଁ ମୁଁ ବେଶୀ ପତଳା କରିନି। ଆପଣ ଚାହିଁଲେ ଆଉ ଟିକେ ପତଳା କରିପାରିବେ। ମୋର ଦେଖିବେ ଲାଷ୍ଟରେ ବହୁତ ଗାଢ଼ା ହେଇଯାଇଥିଲା। ତ ମୋର ଏଇଟା କଢ଼ାଇଟା ବି ବେଶୀ ମତଲବ ବଡ଼ ନୁହଁ, ତ ସେଇ ହିସାବରେ ମୁଁ କରିଛି, ବଟ୍ ବହୁତ ବଢ଼ିଆ ଟେଷ୍ଟ ଆସିଲା। ତ ଫ୍ରେଣ୍ଡସ୍, ଟିକେ ଏଇଟା ଟିକେ ମିଠା, ହାଲକା ମିଠାଳିଆ ଟାଇପ୍ର ଥାଉଛି, ତ ମୁଁ ସେଥିପାଇଁ କଞ୍ଚା ଲଙ୍କା ପକାଇଥିଲି। ତ ଆପଣ ଚାହିଁଲେ କଞ୍ଚା ଲଙ୍କା ଲାଷ୍ଟ ଷ୍ଟାର୍ଟିଂରେ, ଆଉ ଗୋଟେ ଯେଉଁଟା ଅଧିକ ପକାଇଦେବେ। ତ ମୁଁ ଏବେ ଟିକେ ଲାଲ ମିର୍ଚ ପକାଇଲି, ଆଉ ଆପଣ ଚାହିଁଲେ ବଟର୍ ଦେଇପାରିବେ, ବଟ୍ ମୁଁ ଲାଷ୍ଟରେ ଫ୍ରେଣ୍ଡସ୍ ଘିଅ ଦେଇଦେଉଛି। ବାସ୍ ଆମର ହେଇଗଲା। ଲାଷ୍ଟରେ ଧନିଆ ପତ୍ର ଦେଇକିରି ତାକୁ 2-3 ମିନିଟ୍ ପାଇଁ, ଆହୁରି 3ରୁ 4 ମିନିଟ୍ ପାଇଁ ମୁଁ ସେପଟେ ନେଇଗଲି। ଆଉ ଫ୍ରେଣ୍ଡସ୍, ଏପଟେ ମୁଁ ଡାଲି କରିଦେବି। ତ ଡାଲି ପାଇଁ ଫ୍ରେଣ୍ଡସ୍, ମୁଁ ଡାଲି ଦୋପହରେ ଯେ ସ୍କୁଲରୁ ଆସିଲା ପରେ କଲି, ତ ମୁଁ ଟିକେ ବେଶୀ ହିଁ ବନେଇ ଦେଇଥିଲି। ଆଉ ତଡ଼କା ହରକା ଯେମିତି ଆମର ପିଆଜ ଟମାଟୋ ସବୁ ଦେଇକିରି କରୁଛନ୍ତି ସେମିତି ଦେଇଥିଲି, ବଟ୍ ଏବେ ଆଉଥରେ ଗୋଟେ ତଡ଼କା ଦେବି, ତ ତାକି ଏକଦମ ଡାଲ ଆମର ବହୁତ ବଢ଼ିଆ ଲାଗିବ ଡାଲ ତଡ଼କାଟା। ତ ମୁଁ ଫ୍ରେଣ୍ଡସ୍ ନେଇଯାଇଛି ତେଲ ଏଇଠି, ଆଉ ଜିରା ଲାଲ ମିର୍ଚ ପକେଇ ତଡ଼କାଟା ଦେବା ନା ବହୁତ ବଢ଼ିଆ ଫ୍ଲେଭର୍ ଆସୁଛି। ତ ସେଥିପାଇଁ ଏଇଟା କଲି। ତ ଫ୍ରେଣ୍ଡସ୍, ଆଉ ଜିରା ରାଇସ୍ କଲିନି, ତ ବାସ୍ ସିମ୍ପଲ୍ ଯେଉଁ ବାସମତୀ ରାଇସ୍ ବନେଇ ଦେଇଛି, କାହିଁକି ଏଥିରେ ବି ଜିରା ଅଛି। ତ ପୁଅ କହିଲା, ନାଇଁ ମମି, ଆଉ ଜିରା ରାଇସ୍ ଥାଉ, କାହିଁକି ପୁରୀ ବି ବନାଉଛ, ତ ବେଶୀ ଘିଅ ଘିଅ ହେଇଯିବ। ଜିରା ରାଇସ୍ ଫ୍ରେଣ୍ଡସ୍ ଘିଅରେ ହିଁ ଫ୍ରାଏ କଲେ ଭଲ ଲାଗିବ, ସେଥିପାଇଁ ଆଉ କଲିନି। ତ ଫ୍ରେଣ୍ଡ ଦେଖିଲେ, ଏଠି ତେଲ ନେଇଗଲି ଆଉ ବହୁତ ସାରା ଜିରା ଆଉ ଲାଲ ମିର୍ଚ ପାଉଡ଼ର ନେଇଗଲି। ଆଉ ଲାଲ ମିର୍ଚ ପକଉ ପକଉ ସାଙ୍ଗେ ସାଙ୍ଗେ ଫ୍ରେଣ୍ଡସ୍ ତଡ଼କାଟା ଆପଣ ଡାଲିରେ ମିକ୍ସ କରିଦେବେ, କିନ୍ତୁ ଟିକେ ବେଶୀ ସମୟ ରହିଯିବ। ତ ଆମର ଯେଉଁ ଲାଲ ମିର୍ଚ ପାଉଡ଼ର ପୋଡ଼ିଗଲେ ନା, ତ ଫ୍ଲେଭରଟା ବିଲକୁଲ ଚେଞ୍ଜ ହେଇଯିବ ଆଉ ଟେଷ୍ଟ ଆସିବନି ଆଉ କଲର୍ ବି ଆସିବନି। ତ ଦେଖନ୍ତୁ, ମୋର କେତେ ବଢ଼ିଆ ବାଲା ଡାଲ ବନିଗଲା, ଯେଉଁ ଡାଲ ତଡ଼କା ୟମି ବାଲା। ତ ସେପଟେ ପନିର ବସି ସ୍ଲୋ କରି ବସେଇ ଦେଇଛି। ଆହୁରି 3ରୁ 4 ମିନିଟ୍ ବସିବାକୁ ଦେବା। ଲାଷ୍ଟରେ ଧନିଆ ପତ୍ର ପକେଇକିରି ହେଇଯିବ। ତ ଆମର ଡାଲି ବି ହେଇଗଲା। ଡାଲିରେ ମୁଁ ଲାଷ୍ଟରେ ଧନିଆ ପତ୍ର ପକେଇଦେଲି। ଆପଣ ଚାହିଁଲେ ଟିକେ ଗରମ ମସଲା ହେରିକା ଦେଇପାରିବେ, ବଟ୍ ଫ୍ରେଣ୍ଡସ୍, ମୁଁ କିଛି ମସଲା ଦେଇନି। ବା ସିମ୍ପଲ୍ ଅରହର ଡାଲିକୁ ଟମାଟୋ ଟିକେ 4-5ଟା ଦେଇକିରି ବଏଲ୍ କରିଥିଲି, କାହିଁକି ବେଶୀ କରିଥିଲି। ଆଉ ଲୁଣ ହଳଦୀ ଦେଇକିରି ବଏଲ୍ କରିକିରି ଆମର ପିଆଜ, କଞ୍ଚା ଲଙ୍କା, ଜିରା, ସୋରିଷ ତଡ଼କା ଦେଇଥିଲି, ନର୍ମାଲ୍ ତଡ଼କା ଆଗେ, ତାପରେ ଏଇଟା ସେକେଣ୍ଡ ତଡ଼କା ଦେଲି। ମୋ ଡାଲିରେ ଆଜି 2ଟା ତଡ଼କା ଦେଇଛି, ତାକି ଆମର ରାଇସ୍ ସାଙ୍ଗରେ, ବାସମତି ସାଙ୍ଗରେ ବହୁତ ବଢ଼ିଆ ଲାଗିବ। ଡାଲି ହେଇଗଲା ଆଉ ସେପଟେ ପନିର ତରକାରୀ ବି ହେଇଗଲା, ଚଣା ତରକାରୀ ବି ହେଇଯାଇଛି ଆଉ କଷ୍ଟର୍ଡ଼ ବି ହେଇଗଲା। ତ ଲାଷ୍ଟ ଏବେ ଏଇଟା କରି ଆସିକି ଆଉ ଚାହା ବି ହଜବେଣ୍ଡ ମୁଁ ମୋର ପିଇ ସାରିଲୁ। ଆଉ ସବୁ ଫ୍ରେଣ୍ଡ, ଭିଡ଼ିଓ କାନି ବଡ଼ ହେଇଯାଇଥାନ୍ତା। ତ ଏବେ ବୋଉ, ପ୍ରିୟଙ୍କା ଆଉ ବାପୁ, ମତଲବ ସାନ ଭାଇ ପଳେଇ ଆସିଲେ। ତ ଏଠି ମୁଁ ବନଉଛି ପୁରୀ। ପୁରୀ ଗୋଟେ କ୍ରିସ୍ପି ଟାଇପ୍ର କରି, ଯେଉଁଟାକି ପିଲାମାନଙ୍କୁ ବହୁତ ଭଲ ଲାଗିବ। ସେଥିପାଇଁ ମୁଁ ଯେତିକି ବେସ୍ ସରି ମଇଦା ନେଇଛି, ସେତିକି ଗହମ ଚୁନା ନେଇଛି। ଆପଣ ଚାହିଁଲେ ଖାଲି ଗହମ ଚୁନାରେ ବା ମଇଦାରେ ବି କରିପାରିବେ, ବଟ୍ ମୁଁ ଆଧା ଗହମ ଚୁନା ଆଉ ଆଧା ମଇଦା ନେଇଛି। ମତଲବ 2 କପ୍ ଗହମ ଚୁନା ମାନେ 2 କପ୍ ମଇଦା ଆଉ 1/4 ତାର ହେଉଛି ସୁଜି ନେଇଯାଇଛି, ତାକି ଟିକେ କ୍ରିସ୍ପି ବନିବ ଆଉ ପିଲାମାନଙ୍କୁ ଯେମିତି କୁରକୁରେ ଟାଇପ୍ର ବନିବ, ସେମିତି ବନିବ। ଆଉ ଏଥିରେ ଆମେ କ୍ରିସ୍ପିନେସ୍ ଆଣିବା ପାଇଁ ମୁଁ ଘିଅ ନେଇଯାଇଛି 2 ସ୍ପୁନ୍ ଆଉ ଟିକେ ହାଲକା ଦେଇଦେବା ଲୁଣ ଆଉ ଆମେ ଏଟାକୁ ଦଳିବା। ଫ୍ରେଣ୍ଡସ୍, ସୁଜି, ମଇଦା, ଗହମ ଚୁନାକୁ ଭଲ ଭାବେ ମିକ୍ସ କରିବି। ଆଉ ଏଠି ଦେଖିପାରୁଥିବେ, ପ୍ରିୟଙ୍କା ହେରିକା ସବୁ ପଳେଇ ଆସିଲେଣି। ଆଉ ଭାଇକି ପ୍ରିୟଙ୍କା ମୁଁ ଚା କରିଦେଇଥିଲି, ତ ଭାଇକି ସେ ଚା, ବୋଉକୁ ପାଣି ହେରିକା ଦେଲା। ତ ମୁଁ ଅଟା ଦଳି ସାରିଲେ ଆପଣ ସମସ୍ତଙ୍କ ସାଙ୍ଗରେ ମିଶାଉଛି। ତ ଫ୍ରେଣ୍ଡସ୍, ଏଇଠି ଆଉ ଫ୍ରେଣ୍ଡସ୍, ମୋର ହାତ ଲେଫ୍ଟ ହ୍ୟାଣ୍ଡ ନା କଟ୍ ହେଇଯାଇଛି, ସେଇଟା ବହୁତ ଦିନରୁ ପେନ୍ ହେଉଛି। ତ ମୋତେ ଗ୍ଲାସ୍ ବି ଠିକ୍ରେ ଧରିବାକୁ ହେଉନି, ସେଥିପାଇଁ ମୁଁ ଏମିତି ଧରିଛି। ତ ଅଟା ଦଳି ଦେଉଛି ଏଇଠି ଭଲ ଭାବେ। ଆଉ ଫ୍ରେଣ୍ଡ, ଯଦି ଆପଣଙ୍କୁ ଯଦି ପୁରୀଟା ଟିକେ ଆପଣଙ୍କୁ ଇଏ ଦରକାର ଥିବ ସଫ୍ଟ, ତ ଟିକେ ସଫ୍ଟ ଦଳିବେ। ଯଦି କଡ଼କ ଦରକାର ଥିବ, ତ ଟିକେ ପାଣି ପକେଇ ପକେଇ ଟିକେ ଟାଇଟ୍ ଦଳିବେ। ତ ଆପଣଙ୍କ ଉପରେ, ଯଦି ଆପଣଙ୍କୁ କ୍ରିସ୍ପି, ପିଲାମାନଙ୍କୁ ଟିକେ କ୍ରିସ୍ପି ଭଲ ଲାଗିବ, ସେଥିପାଇଁ ମୁଁ ଟିକେ ଟାଇଟ୍ ଦଳିଛି। ତ ଏଟାକୁ ଅଧଘଣ୍ଟାଟି ପାଇଁ ରେଷ୍ଟ କରିବାକୁ ଦେବା। ଚାଲନ୍ତୁ।
पहले तेरे को पता भी है, चीज बोलो ना यार।
ये देखो, यहाँ देखो, फोटो निकाल।
नहीं, डबल टाइम नहीं इतना आएगा इन्हें कर इन्हें लगे जाना।
ନା, ଟିକେ ହଳ ହେଲେ ବାଜିବ।
नहीं पड़ा।
ସୂତା ଏକା ଇଏ କର।
ଖାଉନୁ, ଖା ଭାଇ, ଖା।
ଇନି ଫୋଡ଼ ନା, ସୂତା ସୂତା ଥାଉ। ଏଇଟା ଲଗା।
ଫ୍ରେଣ୍ଡସ୍, ଏଥର ଡେକୋରେସନ୍ ଭାଇ, ହଜବେଣ୍ଡ, ଲିଜୁ ମିଶିକିରି କରିଛନ୍ତି। ମୁଁ ଏଥର କିଛି ବି ହେଲ୍ପ କରିନି। ଗଲା ଥର ମୁଁ ପୁରା କରିଥିଲି। ହଁ, ହେଲା ହେଲା। ହଁ, ହେଲା। ଖୋଲ ଖୋଲ, ଯାଉନି। ନାଇଁ ଲା, एक मिनट।
ତଳେ।
आदित्य आया ନା। ହେଲା ଲୋ ବୋଉ, କାଲି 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 ଫଟୋ। ଆଚ୍ଛା, ଆଦିତ୍ୟ, चिंकी, बुल्लू भाई, नमस्कार। और इधर बैठे विवान का गैंग। हाँ, ଆଇକି କରୁଥିଲୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପିଲାମାନେ ଆସୁ ଆସୁ, ମତଲବ ସେଇଟା ମୋ ଭାଇର ଝିଅ ଚିଙ୍କି ଆଉ ଲବ୍ୟ ସାଙ୍ଗରେ ବୋଉ ଫଟୋ କାଟିଛି। ବୋଉ ବହୁତ ଭଲ ଲାଗୁଛି। ଏମିତି କିଛି ହେଲେ ବାବା ଥିଲେ ଫ୍ରେଣ୍ଡସ୍ ଆହୁରି ଖୁସି ଲାଗିଥାନ୍ତା। ତ ଦେଖନ୍ତୁ, ବୋଉକୁ ବି ବହୁତ ଭଲ ଲାଗିଲା ଆଜିର ଇଏଟା। ତ ଫ୍ରେଣ୍ଡସ୍, ସେଇଠି ଅଛନ୍ତି ବଡ଼ ଭାଉଜ, ଯେଉଁଟାକି ପୁରୀ ବେଲି ଦେଉଛନ୍ତି ଆଉ ପ୍ରିୟଙ୍କା ପୁରୀ ଛାଣି ଦେଉଛି। ବୋଉ ବି ଟିକେ ହେଲ୍ପ କରୁଛି। ଆଉ ମୁଁ ରେଡ଼ି ହେଇକିରି ଆସୁଛି। ତାପରେ ଏଇଠି କ'ଣ ଚାଲିଛି? ଗରମ। ତ ଫ୍ରେଣ୍ଡସ୍, ସବୁ କାମ ହେଇଗଲା, ରେଡ଼ି ହେଇଗଲା। ବୋଉ ହେରିକା ଆସିଲା ପରେ ଟିକେ ଭାଉଜ, ବଡ଼ ଭାଉଜ ଆସିଲେ, ତ ପୁରୀ ଛାଣୁଛନ୍ତି। ଏବେ ଯିଏ କେକ୍ କଟିଂ କରିବା। ରୋଷେଇ ସବୁ କରିଥିଲି, ବାସ୍ ସେଇଟା ବାକି ଥିଲା ଆଉ ଦହି ରାଇତାଟା ବାସ୍ ପକେଇକି ମିକ୍ସ କରିଦେବି। ତ ଚାଲନ୍ତୁ ଫଟାଫଟ। ଏତେ ଗରମ ହେଉଛି, ଏସି ଚାଲୁ କରିଛି ତେବେ ବି ଗରମ। ଆଉ କ'ଣ କହୁଥିଲି, ଏଠି ହଜବେଣ୍ଡ ବି ରେଡ଼ି ହେଇଗଲେଣି ନା ନାଇଁ? ହଁ, ତ ଚାଲନ୍ତୁ ଏବେ କେକ୍ କାଟିବା। ପିଲାମାନେ ବହୁତ ଟାଇମ୍ରେ ଆସିଲେଣି ଏଠି। ପୁରା ଲବ୍ୟ ତ ବହୁତ ଖୁସି ଆଜି ନା, ବୋଉ ସମସ୍ତେ ପୁରା ବିଜି ଅଛି। ତ ଚାଲନ୍ତୁ, ଟିକେ ପରେ ଫିର ମିଶୁଛି ମୁଁ କେକ୍ କଟିଂ କରିସାରିଲା ପରେ। ଆଉ ମୋର ଏଇଟା ନୂଆ କୁର୍ତ୍ତି। ତ ଫ୍ରେଣ୍ଡ, ଦେଖିନିଅନ୍ତୁ ଲବ୍ୟର କେକ୍। ଆଉ ଫ୍ରେଣ୍ଡ, ଦେଖିଥିବେ ରାମରେ ନାଁ ଯେଉଁ ଏଥର ରାମରୁ ଲେଖା ହେଇଛି। ଆଜିର ପୁରା ବ୍ଲଗ୍ଟା ପାପାକୁ ଡେଡିକେଟ୍ ହେଇଛି, କାହିଁକି ପାପା ଲବ୍ୟକୁ ରାମରୁ ଡାକୁଥିଲେ, ସେଥିପାଇଁ ରାମରୁ ଲେଖା ହେଇଛି। ବିବାନ ୟା ଲବ୍ୟ ଲେଖା ହେଇନି। ଆଉ ଲବ୍ୟକୁ ଗିଟାର ବାଲା ବହୁତ ପସନ୍ଦ ଥିଲା, ସେଥିପାଇଁ ଏଇଟା କରିଛି। ଫ୍ରେଣ୍ଡ, ସେଥର ତା ସାଙ୍ଗମାନେ ଆଇଛନ୍ତି ଆଉ ଭାଇର ପିଲାମାନେ ଆଇଛନ୍ତି, ସେଥିପାଇଁ ସେ ବହୁତ ଖୁସି। ଆଉ ପିଲାମାନଙ୍କ ପାଇଁ ଏମିତି ହିଁ ଲୋଟୋ ଚକୋ ପାଏ, ୱେଫର୍ସ ଆଉ ଟିକେ କୋଲ୍ଡ ଡ୍ରିଙ୍କ, ଆଉ ଯେଉଁ ଛୋଟ ଛୋଟ ଚକୋଲେଟ୍ସ ମଗେଇ ଦେଇଥିଲି, ସେଇଟା ସବୁ ବାହାରୁ ଡିମାର୍ଟରୁ ଆସିଛି। ଆଉ ଏଇଠି ଦେଖନ୍ତୁ, ଭାଇ ତାର ଭିଡ଼ିଓ ସୁଟ୍ କରୁଛି, ତ କେତେ ଭିଡ଼ିଓ ଫଟୋ ବାହାର କରିଦେଉଛି।
नहीं नहीं, तो केक ऊपर पड़ी है, चलिए खाई ले जा।
କାଇଁ ଧରିଦେଲେ, ଧରିଦା ନା ପିଲା ଆପଣ ଜଳିଆ ଲାଡୁ।
क्या स्टैक।
क्या जलेगा?
नहीं, वो बाजू में रखते, बाजू में रखते।
अरे नहीं आइया, ये कैसे कैसे किसको रखते हैं?
इधर ना केक के ऊपर ही रखते, पर गिरता नहीं केक के ऊपर ये सब।
तो किधर गिरेगा?
पता है?
गिरेगा नहीं वो। हाँ, ये आ गया ना।
तो पकड़ेगा, ये ऐसे पकड़ने से होगा क्या? हाथ में गिर जाएगा?
नहीं, हाथ में।
हाथ में गिर जाएगा ना। ना ये माटी, ये तेरा क्ले है ना, क्ले दोनों साइड में रहते हैं।
हाँ, क्ले है ना, क्ले।
क्ले
क्ले लेकर
ये तो जलेगा रे।
हाँ, मालूम है, बस ना बीच में रख के करने का।
ऊपर जलता है ना।
तो पकड़िए, ज्यादा केक बनेगा। अरे।
हाथ जल जाएगा मेरा।
ऐसा नहीं करना, ऐसे पकड़ने का।
हाथ क्यों जलेगा? ऐसे मुंह में पकड़, फिर आगे बढ़ाओ।
हाँ, ऐसा।
अरे यार, मतलब हाथ में पकड़ेगा तो कैसे होएगा? तो इधर भी तेरे हाथ में गिरेगा।
लाइट
ଗଛ
चलता नहीं लाइट।
ଗଛ ଲାଜା ହସ ମାମୁ ଦେଖିରେ ସ୍ମାଇଲ, ନର୍ମାଲ ସ୍ମାଇଲ କରେ।
एल्बर्ट आइंस्टाइन है पूरी साइंस इतनी बड़ी दिमाग है, सोच में।
ଗମଲା ଯା କାଢିଦେ, କାଢିଦେ ଗମଲା ଯା।
एक काका ने फोन नंबर पूछा तो मैंने क्या बोला मालूम है?
ତ ଫ୍ରେଣ୍ଡ, ସେଇଠି ଦେଖନ୍ତୁ କେତେ ଫନି ମୁମେଣ୍ଟ। ବିଲକୁଲ ସବୁ ରେଡ଼ି ହେଇଗଲାଣି। ମାମୁଁ ଯେମିତି ଫଟୋ କହିବା ପାଇଁ କରୁଛନ୍ତି, ସେମିତି କରୁଛନ୍ତି, ଜୁହାର କରେ ତଳେ, ତାପରେ ଏମିତି କରେ, ତ ସେମିତି ହିଁ କରୁଛି ଯେମିତି ସାନ ମାମୁଁ କହିବ। ତ ବିଲକୁଲ ଫନି ଥିଲା।
वो तो मम्मी टीम में अभी तक है।
हाँ, कर दी।
କରୁଛି ଖାଇଅ।
ଖାଲି କେକ୍ ଖାଇ।
400। और ये सबसे
नहीं नहीं, ये नहीं।
ସମୁଦ୍ର ରଖିନା।
ଯା ଯା ଯା, ଲଗେଇ ଦେ।
दिखा एक बार, ओसे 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 ओपन। ऐसे ओपन किया ना, ऐसे ओपन किया, ऐसे।
ले नमस्कार करे।
कोलकाता।
हाँ।
ଯା ଯା ଯା। ତ ଫ୍ରେଣ୍ଡ, ଯେଉଁ ଏବେ ଇଏ କଲେ, ସେଇଟା ଥିଲେ ମୋ ବଡ଼ ଭାଉଜ, ମତଲବ ଦାଦାଙ୍କର ବଡ଼ ବୋହୂ। ତ ଭାଉଜ ହେବେ ସେ, ତାଙ୍କେ ବି ମୋର ବ୍ଲଗ୍ରେ ଥରେ ଥରେ ଆସନ୍ତି, ଆପଣ ଦେଖିଥିବେ, ଯିଏ ରେଗୁଲାର ଦେଖୁଛନ୍ତି ସେମାନେ ଜାଣିବେ। ଆଉ ଏଇଟା ହେଉଛି ପ୍ରିୟଙ୍କା। ତ ଫ୍ରେଣ୍ଡସ୍, ଆଜି ବହୁତ ଭଲ ଖୁସିର ଦିନ, ବଟ୍ ବାବା ଥିଲେ ସମସ୍ତଙ୍କୁ ଭଲ ଲାଗିଥାନ୍ତା। ଆଜି ସମସ୍ତେ ବାବାଙ୍କୁ ମିସ୍ କଲୁ, କାହିଁକି ବାବା ଥିଲେ ଏତେ ଖୁସି ହେଇଥାନ୍ତେ ଫ୍ରେଣ୍ଡ, ମୁଁ ବିଲକୁଲ କହି ବି ପାରିବିନି। ऊपर से लगाओ, मुंह पे तो नहीं आएगा ना?
ନାଇଁ ନାଇଁ।
आते प्रियंका।
ए देखो, कहाँ प्रियंका ना छिड़ो।
ହଁ, ଆଇଲା। ତମେ ଆସୁନ।
नहीं।
May God bless you, dear. May God bless you, dear. May God bless you, dear Vivaan. Happy birthday to you.
हाँ, लव्य।
ମାମୁଁ କାଢୁଛନ୍ତି।
ଖାଉନି।
ये ले चिंकी, ये चिंकी के साथ है।
छोड़ना।
ଏଠି ଟିକେ ମୁହଁଟା ଖୋଲ।
विवाह
और ଖାଲି ଖାଲି जो हाँ यार।
अरे मोर।
हाँ, ऐसे फोटो गाड़ी था ଆଉ ଗୋଟେ ଦେ
आई रो किरा जाना।
हाँ, ଗୋଟେ ଜାଗା ନା, ହଁ, ବଡ଼ା କିଲୋ।
दीवान वो गिर गया।
खा खा आले रे, भारू भारू ଶୁଣ, ପିଲାର ଗୋଟେ ନେ।
ये जल्दी नहीं पिया रे।
ପିଲାର ଗୋଟେ ଦେ।
जल्दी ये।
ଆଉ ଟିକେ
ବାବୁ ଭିଡ଼ିଓ ଦେଖ, ପିଲାର ଗୋଟେ ଦେ ଯା, ये लो।
कैसे बात रे?
हाँ, चॉकलेट है, पकड़।
वो नीचे का वो मत खा।
खा गोटे, खा।
आपको दे रहा है।
खा गो।
चिंकी पकड़ जेड। हाँ, नहीं ए सपना, ए ପ୍ରିୟଙ୍କା, ଦେଖ କହୁଛି ମୋ ବୋଉ ଗୋଟେ ନେଇ ଦଉଛି।
ये चॉकलेट खाई यार।
ଖାଇଲି ଖାଇଲି।
और बच्चे को नहीं मिला, नहीं मिला। और एक, हाँ, ये भी है पिला तुम खाई तो।
आई।
ये सब एक ये पकड़ के फोटो निकाल, इधर आओ। खा लिया सबने? ये पकड़ के, हाँ।
खा लिया।
ହଁ, ଏଇଠି ଆସରେ।
भाग जा, ମୋ ପିଲା ପିଲା ବହୁତ ଦେଖି ଏଡ଼େ।
बीच में रहेगा, तू भी चले जाएगा।
ये दोनों
हाँ, हाँ, फोटो काढिए।
ଯୋଉ ଡେଲି ଲୁହା କାମ କରିବା ବାଲା ଯାହାର ହେଲା ଏତିକି ହାର୍ଡ ନଥିବ ହାତଟା।
देख इवान, वो देखे यार,
ହଁ, ଦେଖ।
देख इवान,
କାଇଁ ଖଡ଼ି ଦେଖେଇଲ?
ए बैठ जाओ,
ଏଇଟା ଏଇଠି ଲଗେଇବାର, ଏଇଠି ଦେଖ, ଏଇ ପାଖରେ
ଏଇଟାରେ ପିନ୍ଧିବେ ନା ଲେଫ୍ଟରେ
बैठ जाओ,
ନାଇଁ ନାଇଁ,
ରାଇଟରେ
नीचे बैठ जाओ, बैठ के खाना भी है ना, बैठ जाओ।
ଦେଖ ଦେଖ ଏଇଟା।
हाँ, लेके जाओ।
ଆରେ ଟିକେ ଢିଲା ହଉଛି।
ଢିଲା ହେଲେ କାଇଁ?
ତ ଫ୍ରେଣ୍ଡସ୍, ଆଜି ରେସିପି ଗୁଡ଼ାକ ଆପଣଙ୍କୁ ଦେଖେଇଲି, କେମିତି କ'ଣ ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଆଜି ଭିଡ଼ିଓର କିଛି ବି ପାର୍ଟ ଭଲ ଲାଗିଥିବ ନା, ନିଶ୍ଚୟ ମୋତେ କମେଣ୍ଟ କରି କହିବେ। ଚାଲନ୍ତୁ, ଆପଣ ସମସ୍ତଙ୍କୁ ଏଇ ଲବ୍ୟର ବର୍ଥଡ଼େ ପାର୍ଟିରେ ଇନଭାଇଟ୍ କରୁଛି। ଆପଣ ଦେଖିଲେ I Hope ଆପଣମାନେ ବି ମଜା ଏନ୍ଜୟ କରୁଥିବେ। ତ ଚାଲନ୍ତୁ, ଏବେ ରାତିରେ ଯେଉଁ ଅଛି ଡିନର୍ କରିବା ସମସ୍ତେ ଆମେ।
କେମିତି ଲାଗିଛି ରେ?
ମସ୍ତ।
चीज कहाँ पे है?
ସେଟା ଖାଉଛ?
यो କିସ ଖାଉଛ?
ତ ଫ୍ରେଣ୍ଡ, ସେଠି ସବୁ ପିଲା ବହୁତ ଏନ୍ଜୟ କରିଥିଲେ। ଆଉ ଯେତେବେଳେ ଆସିଥିଲେ ସେମାନେ ବହୁତ ତାଙ୍କର ସବୁ ଗେମ୍ସ ହେରା ଖେଳ ଷ୍ଟାର୍ଟ ହେଇଯାଇଥିଲା। ତ ମୁଁ ଆଉ କିଛି ଗେମ୍ସର ପ୍ଲାନିଂ କରିନି, ସେମାନେ ହିଁ କରିକି ଷ୍ଟାର୍ଟିଂରେ ଖେଳୁଥିଲେ। ତାପରେ ଏଇଠି ଏନ୍ଜୟ କରୁଛି ଆଉ ଲବ୍ୟ ବହୁତ ଏନ୍ଜୟ କଲା, ସେମିତି ସବୁ ପିଲାମାନେ କଲେ। ତ ଏଇଠି ପିଲାମାନେ ଯାଇସାରିଲା ପରେ ପିଲାମାନଙ୍କୁ ଦେଇକିରି ପଠେଇଥିଲି। ଆଉ ସେଇଠି ହଜବେଣ୍ଡ ହେରିକା ସମସ୍ତେ ଖାଇସାରିଲେ। ଆଉ ଏଇଠି ବସୁ, ବୋଉ, ମୁଁ, ଦି ଭାଉଜ, ତ ଆମେ ବି ଖାଇଲୁ। ତ ଫ୍ରେଣ୍ଡ, ସବୁ କିଛି ବହୁତ ବଢ଼ିଆ ହେଇଥିଲା। ଆଉ ଫ୍ରେଣ୍ଡସ୍, ଆମେ ସମସ୍ତେ ବି ବହୁତ ଏନ୍ଜୟ କଲୁ। ଆପଣମାନେ ଏନ୍ଜୟ କଲା ନିଶ୍ଚୟ କହିବେ। ଆଉ ଭିଡ଼ିଓଟାର କେଉଁ ଜିନିଷ ଆପଣଙ୍କୁ ସବୁଠୁ ବେଶୀ ଭଲ ଲାଗିଲା ଆଉ ଫନି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ପ୍ଲିଜ୍ ଫ୍ରେଣ୍ଡସ୍ ମାନେ ଆପଣଙ୍କ ଫ୍ରେଣ୍ଡମାନଙ୍କୁ ଭିଡ଼ିଓଟା ସେୟାର ବି କରିଦେବେ, ହେଇପାରେ ତାଙ୍କୁ ଏ ଭିଡ଼ିଓଟା ଭଲ ଲାଗିବ। ପ୍ଲିଜ୍ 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 ଫ୍ରେଣ୍ଡସ୍, ଆପଣମାନଙ୍କୁ ରିକ୍ୱେଷ୍ଟ, ଏତିକି କାମ ମୋର କରିଦେବେ। ଚାଲ ବାଏ, ମୁଁ ଯାଉଛି ଆମ ଘରୁ, ବାଏ। ବୋଉର ମାସ୍କ କାଇଁ? ବାଏ ବାଏ ବୋଉ, ଚାଲେ ବାଏ, ଯା, ହଁ ଯା ଯା। ତ ଚାଲନ୍ତୁ ଫ୍ରେଣ୍ଡସ୍, ସାନ ଭାଇ ତାଙ୍କ ପିଲାମାନେ, ବଡ଼ ଭାଇ ଭାଉଜ ବି ପଳେଇଥିଲେ। ଆଉ ଦି ଭାଉଜ ଯା ମିଶିକି ସବୁ କାମ ବି କିଚେନ୍ ହେରିକା ସବୁ ହେଲ୍ପ କରିଦେଲେ। ଆଉ ଏବେ ପ୍ରିୟଙ୍କା, ବୋଉ, ଭାଇ ପଳାଉଛନ୍ତି, ତ ଟିକେ ଇମୋସନାଲ୍, ତ କ'ଣ କରି ପଳେଇ, କାହିଁକି ଭାଇର ସକାଳୁ ଅଫିସ୍ ହେରିକା ଅଛି, ପ୍ରିୟଙ୍କାର ବି ଅଛି। ବଟ୍ ବୋଉ କହୁଥିଲି, ବୋଉ ବି ରହିଲାନି। ତ କିଛି ଫଟୋ ଫ୍ରେଣ୍ଡସ୍ ମୁଁ ସେୟାର କରୁଛି, ଆପଣମାନେ ଦେଖି ନିଅନ୍ତୁ। ଆଉ ଆପଣଙ୍କୁ କେଉଁ ଫଟୋଟା ଭଲ ଲାଗିଲା, କିଛି ବି ଜିନିଷ ଭଲ ଲାଗିଥିବ ତ ପ୍ଲିଜ୍ ଫ୍ରେଣ୍ଡସ୍ ଲାଇକ୍ କରିଦେବେ। ବହୁତ ମେହନତ କରିଛି ଆପଣଙ୍କ ପାଇଁ ଭିଡ଼ିଓଟା ଦେବା ପାଇଁ। ଆଉ ମୋର ଏଇଟା ଛୋଟ ଛୋଟ ଖୁସି ଯେଉଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। I Hope ଆପଣ ଯଦି ଭିଡ଼ିଓଟା ଦେଖିକି ଟିକେ ଗୋଟେ ସମୟ ବି, ଗୋଟେ ସେକେଣ୍ଡ ପାଇଁ ବି ଆପଣଙ୍କ ସ୍ମାଇଲ୍, ମତଲବ ଫେସ୍ରେ ସ୍ମାଇଲ୍ ପଳେଇ ଆସିଲା, ତା ୟା ମାନେ କି ମୁଁ ବ୍ଲଗିଂ କରିବାର ମତଲବ ଭଲ ଲାଗିବ ମୋତେ। ଆଉ ଫ୍ରେଣ୍ଡସ୍, ଆଜି ହେଉଛି ଅଷ୍ଟମୀ, ତ ଅଷ୍ଟମୀର ବହୁତ ସାରା ଶୁଭେଚ୍ଛା ଶୁଭକାମନା ଆପଣ ସମସ୍ତଙ୍କୁ। ମାତାରାଣୀ ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ। ଆଉ ଥରେ ମିଶିବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ। ସେ ପର୍ଯ୍ୟନ୍ତ bye bye, take care, lots of love. ଆପଣ ସମସ୍ତଙ୍କୁ happy Navratri. Bye bye bye, good night.